ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ବଢ଼ିବା ଆଉ ଏଇ ମଞ୍ଚକୁ ନିମନ୍ତ୍ରଣ କରିବା ଆମ ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଯିଏ ଆସିଛନ୍ତି ତାଲଚେରରୁ।
ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ, ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ। ତାରିବାକୁ ଥରେ ନ ଆସିଲୁ ନାହିଁ, ତାରିବାକୁ ଥରେ ନ ଆସିଲୁ ନାହିଁ, ଏ କାଳିଆ ମତେ ମାରିବାକୁ ଡାକିନେ। ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ, ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ। ବନ ଥିଲେ ଥାଇ ବୃକ୍ଷ ଥାଇ ଚନ୍ଦନ, ବନ ଥିଲେ ଥାଇ ବୃକ୍ଷ ଥାଇ ଚନ୍ଦନ, ମନ ଥିଲେ ଦିନେ ତୋର ମିଳେ ଦର୍ଶନ। ସେଇ ମନ ମୋର ପାଷାଣିଆ ହଲ୍ୟା, ସେଇ ମନ ମୋର ପାଷାଣିଆ ହଲ୍ୟା, ଏ କାଳିଆ ଥରେ ପାଦରେ ତୁ ଛୁଇଁ ଦେ, ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ, ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ। ରଖିଥିବୁ ଯେତେ ଦିନ ଯେତେ ଦୁଃଖରେ, ରଖିଥିବୁ ଯେତେ ଦିନ ଯେତେ ଦୁଃଖରେ, ଭାବିବି ତୁ ଅଛୁ ମୋର ସେତେ ପାଖରେ। ପାଖରେ ଥା କି ଦୂରରେ ଥା ତୁ, ପାଖରେ ଥା କି ଦୂରରେ ଥା ତୁ, ଏ କାଳିଆ ମୋର କୋଟି ଦଣ୍ଡବତ ନେ, ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ, ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ, ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ।
କୃଷ୍ଣା।
ଆଜ୍ଞା।
ମାନେ କୋଉ ରେଟ୍ରେ ତମେ ଡାକୁଥ, ଯୋଉ ଆ କାଳିଆ ଗୋଟେ ଡାକିଲ ନା, ମାନେ ମତେ ବହୁତ ଖୁସି ଲାଗିଲା ସତରେ।
ଆଜ୍ଞା।
ଚୁଇଁଟେ ହେଇଛ, କିନ୍ତୁ ବହୁତ ବଢ଼ିଆ ଗାଇଲ।
Thank you. Thank you.
ଏବେ ଜଜେସକୁ ପଚାରିବା ତମ ଗୀତ କେମିତି ଲାଗିଛି?
ଆଜ୍ଞା। ଆଜ୍ଞା।
ଓକେ, କାହାକୁ ଆଗେ ପଚାରିବା, ତମେ କୁହ।
ଆଗ ଗୀତା ଦାସ ମ୍ୟାମ୍।
ଗୀତା ଦାସ ମ୍ୟାମ୍କୁ ଆଗେ ପଚାରିବା। ଗୀତା ଦାସ ମ୍ୟାମ୍, ଆପଣ କୁହନ୍ତୁ।
ଏ ଚୁଇଁ ନାନୀ, ଏ କାଳିଆରେ କେତେ ଫୋର୍ସ ଥିଲା।
କାଳିଆ ପଛରୁ ଆସି ଦେଖୁଥିଲେ ତମକୁ, ଜାଣିଛ ନା ନାଇଁ? ଦେଖୁଥିଲେ, ମାନେ କେତେ ଫୋର୍ସ। ଗୋଟେ ଜଘନ୍ୟ କଳାକାର ହବ ଇଏ, ମାନେ ଭବିଷ୍ୟତରେ। ଏବେକା କଥା ମୁଁ କିଛି କହୁନି, ପୁରା ଜଘନ୍ୟ କଳାକାର, ଆଉ କିଛି କହିବାର ନାହିଁ। All the very best.
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଗୀତା ବାପା କହିସାରିଲେଣି ଯେ ଜଘନ୍ୟ କଳାକାର, ଆପଣ କ'ଣ କହିବେ?
ନାଇଁ, ସେ ଦାରୁଣ କଳାକାର ହବ। ନାଇଁ, କୃଷ୍ଣ ପୁରା ଏନ୍ଜୟ କରି ଗାଉଥିଲା। ବାକି ତା ବୟସରେ ଯାହା ବୁଝେଇବା କଥା ଏଠି ବୁଝେଇ ହେବନି, ତାକୁ ଗୁରୁ ତାର ବୁଝେଇବେ। ଅକ୍ଷର ସବୁ ବସିବ, ସ୍ୱରରେ ବସିବ। ଆଉ ସେ ଏନ୍ଜୟ କରୁଥିଲା ତାର ତା ବୟସରେ ଯାହା ପରଫର୍ମାନ୍ସ ଦେବା କଥା ବଢ଼ିଆ ଦେଇଛି। All the best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣ କ'ଣ କହିବେ?
ଆକ୍ଚୁଆଲି ତା ଭଏସ୍ଟା ହିଁ ବହୁତ ମ୍ୟାଚୁଅର୍ଡ଼ ଲାଗୁଛି। ତା ବୟସ ଅନୁସାରେ ତାର ଭଏସ୍ଟା ବହୁତ ହି ବଢ଼ିଆ ଭଏସ୍ଟେ, ଭଲ ପଞ୍ଚ ଅଛି ଭଏସ୍ରେ, ଥ୍ରୋ ବି ଭଲ ଅଛି। ଆଉ ସିଏ ତାର ମନକୁ, ସିଏ ତାର ନିଜ ଏଫର୍ଟରେ ଗାଇଛି। କିନ୍ତୁ ମୋ କହିବା କଥା ଯେ ବୟସ ଅନୁସାରେ ପରଫେକ୍ସନ୍ ତ ନୁହଁ, ମାନେ ଏଇ ସିଙ୍ଗିଂର କମ୍ପିଟିସନ୍ ଦେଖିବାକୁ ଗଲେ ମୋତେ କଷ୍ଟ ଲାଗୁଛି। ଛୋଟ ପିଲାଙ୍କୁ ଜଜ୍ କରିବା ମୋତେ ବହୁତ କଷ୍ଟ ଲାଗୁଛି। ତ କ'ଣ କହିବି, ମାନେ ସେଇ କଥା, ସେଇ ସମାନ ପ୍ରୋବ୍ଲେମ୍। ମାନେ ଗାଉଛୁ, ସେମାନେ ଏତେ ମଜିକିରି ଗାଉଛନ୍ତି ଯେ ସେଥିପାଇଁ ମୋତେ ଭଲ ଲାଗୁଛି। ଦ୍ୟାଟ୍ସ ମାନେ ଇନଭଲଭମେଣ୍ଟ ଅଛି। ଗୀତରେ ଇନଭଲଭମେଣ୍ଟ ଅଛି। ଆଉ କିନ୍ତୁ କମ୍ପିଟିସନ୍ ପାଇଁ ଯେଉଁ ଦରକାର ଝିଅ, ଟିକେ ଟିକେ ମିସିଂ ହେଉଛି। ମୋତେ ତୁମକୁ ଆଉ ଟ୍ରେନିଂ ଦରକାର।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ଏମିତି ଶୁଣିବାକୁ ବଢ଼ିଆ ଲାଗୁଛି, କିନ୍ତୁ ସେଥିରେ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ ଆଗକୁ। ଓକେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପଚାରିବା ସୁଭାଷ ଭାଇନା, ନିଜ ମତାମତ ରଖନ୍ତୁ।
ଯେତିକି ପିଲା ଏଠି ଅଛନ୍ତି, ସବୁଠାରୁ ସାନ ପିଲାଟି ହେଉଛି ଇଏ। ଟୋଟାଲ ଓଜନ କରିଦେଲେ 100 ଗ୍ରାମ ହବ। ଗାଉଛି କୁଇଣ୍ଟାଲ ଓଜନର ଗୀତ।
ଆରେ ବାପରେ!
ବଢ଼ିଆ ଗାଇଲା, ଏତେ ଭଲ ଗାଇଲୁ ଯେ କହିବା ନାହିଁ।
Thank you.
ମାମାରେ, ତୁ ଦିନେ ଖୁବ୍ ବହୁତ ନାଁ କରିବୁ ଏକଥା ନିଶ୍ଚିତ ଭାବରେ। ଚେଷ୍ଟା କର ବହୁତ ଭଲ ଗାଇବା ପାଇଁ, ହେଲା?
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ଆପଣଙ୍କ କମେଣ୍ଟସ୍?
କୃଷ୍ଣା।
ଆଜ୍ଞା ସାର୍।
କୋଉ ଗୀତ ଗାଇଲ? ସୁଖେ ଦର୍ଶନ ଦେ କି ଦୁଃଖ ଦର୍ଶନ ଦେ?
ଆଜ୍ଞା ସାର୍।
ତମେ ସୁଖରେ ହିଁ ଗାଉଥିଲ, ଦର୍ଶନ ମିଳିବ ତମକୁ। ଏତେ ସୁଖରେ ଗାଉଥିଲ, ହସି ହସି ଗାଉଥିଲ, ସବୁ ହାତର ଭାବଭଙ୍ଗୀ। ଆଉ ମୋତେ ଗୋଟିଏ କାମ ବହୁତ ଭଲ ଲାଗିଲା, ସୁଖେ ଦର୍ଶନ ଦେ କି ଯେଉଁ ଦେ ପାଖରେ ଯେଉଁ କାମଟି କରୁଥିଲ, ଗାଇଲ ସେଇଟା।
ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ।
ସେ ଯୋଉ ଦେ ପାଖରେ ଯେଉଁ କାମଟି କରୁଛି ଏବଂ ତା ଭଏସ୍ର ଯେଉଁ ଥ୍ରୋ ଅଛି, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ କାଳିଆକୁ ଡାକିଲା,
କାଳିଆ, ଥରେ ପାଦରେ ତୁ ଛୁଇଁ ଦେ ମୋର।
ମୁଁ ଆସୁ ଆସୁ କହିଛି।
ମାନେ ସେ କାଳିଆକୁ ଡାକିବା ଯେଉଁ କ୍ୟୁଟନେସ୍, ମାନେ ଏତେ ସରଳ ଭାବରେ, ଏତେ ନିରୀହ ଭାବରେ ସେ ଯେଉଁ ଡାକୁଥିଲା, ଏବଂ ତା ଭିତରେ ବି ଟିକେ ଚଗଲିପଣ ଥିଲା।
କାଳିଆ ପୁରା ପଛରେ ପଳେଇ ଆସିଲେ।
ମାନେ କାଳିଆକୁ ଡାକିବାର ଯେଉଁ ସାଙ୍ଗ ଡାକନ୍ତି, ଡାକିଲୁ ସେଇଟା ଆଉଥରେ।
ଏ କାଳିଆ।
କ୍ୟା ବାତ, ବହୁତ ବଢ଼ିଆ।
ଏତେ ଏତେ ପ୍ରଶଂସା ପାଇଲେଣି, ଏବେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତାହେଲେ ମହାଜଜେସଙ୍କ ଠାରୁ ଜାଣିବା ତମ ଗୀତ କେମିତି ଲାଗିଲା। ଓକେ, ଶାନ୍ତି ମ୍ୟାଡାମ, ଆପଣ କ'ଣ କହିବେ?
ମୋତେ ତ ବହୁତ ବଢ଼ିଆ ଲାଗିଲା। ସେ ଯେଉଁ ଭାବରେ ଡାକୁ, ସେ କୃଷ୍ଣଙ୍କର ପ୍ରିୟା, ତେଣୁ ସେଇ ରାଧା ଭାବରେ ଡାକିଛି, କୃଷ୍ଣ ଯେଉଁଠି ହେଲେ ଶୁଣିବେ। ତୁ ଏଥିରେ ଏଇ ଜଜମେଣ୍ଟରେ କିଛି ପା ନ ପା, କୃଷ୍ଣଙ୍କୁ ପାଇବୁ ନିଶ୍ଚୟ। ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you ma'am.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏବେ ଯାହାଙ୍କ ଗୀତ ଗାଇଲ, ଯାହାଙ୍କ ସାମ୍ନା ତାଙ୍କୁ ପଚାରିବା। ନମିତା ମ୍ୟାଡାମ, ଆପଣ କୁହନ୍ତୁ।
ଦୌଡ଼ିକି ପଳେଇ ଆସେ, ଟିକେ ଗେହ୍ଲା କରିଦେବି ତୋତେ।
ଏ କାଳିଆ, ଥରେ ପାଦରେ ତୁ ଛୁଇଁ ଦେ ମୋର ସୁଖୀ ଦରଶନ।
Very good, very good. ଚલો।
Thank you. ମୋର ଦୁଃଖୀ ଦରଶନ ଦେ, ମୋର ସୁଖୀ ଦରଶନ।
କି ହସ, ବାପରେ! ମାନେ ଦେଖ, ତମ ଗୀତ ଏତେ ଭଲ ଲାଗିଲା, ଆଉ ଶବ୍ଦ ଦରକାର ପଡ଼ିଲାନି, ଡାଇରେକ୍ଟ ତମକୁ ଡାକି ନେଲେ। ଏଥର ଖୁସି?
ବହୁତ ଖୁସି।
ବହୁତ ଖୁସି। ମାନେ ଘରକୁ ଗଲେ ସାଂଘାତିକ ଆଜି, ମାନେ ପାଟି ବାଟି କରିକି ପୁରା ଖୁସି ହେଇଯିବ ବୋଧେ ନା?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। 3ଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।